मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्। ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्। सद्यछिन्न शिरोखड्ग वामदोर्धकराभुजम् अभयं वरदं चैव दक्षिणदर्धपाणिकाम्। उन्नतपयोधरं शवालङ्कार सङ्घात्यै कृतकाञ्चिंहसुन्मुखीं श्रीकर्वयकलतृप्त धाराविस्फरितानिनां घोररावं महारौद्रीं शशानालयवासिनीम्।
ମୁଁ ଯାହାଙ୍କୁ ଦେଖିଲି ସିଏ ମା ନା ମାଙ୍କ ପରି ଆଉ ଜଣେ କେହି? ଯଦି ଆଉ ଜଣେ କେହି, ତାହେଲେ ସେ ଆଉ ଜଣକୁ ମୁଁ କାହିଁକି ଦେଖିଲି? ଆଉ ଯଦି ସିଏ ମୋ ମା, ତାହେଲେ ମାଙ୍କର ଇଏ କି ରୂପ? ସାଙ୍ଗରେ ସେ ଅନ୍ୟ ଜଣକୁ କିଏ? ମୋତେ ତାଙ୍କ ମୁହଁ କାହିଁକି ଦେଖାଗଲାନି? କି ରହସ୍ୟ ଇଏ! ଏସବୁ ମୋତେ ହିଁ କାହିଁକି ଦେଖାଯାଉଛି?
ଆରାଧ୍ୟା, ଚିନ୍ତିତ ଥିବା ପରି ଲାଗୁଛ ମା।
ମୁଁ ଜାଣିନି କାହିଁକି ମୁଁ ଏଇଠିକି ଯେବେ ବି ଆସୁଛି ଅନେକ କିଛି ଅଦ୍ଭୁତ ଅନୁଭବ କରୁଛି। ଏମିତି କିଛି ଦେଖୁଛି ଯୋଉଟା ଅତୀତ କି ଅବାସ୍ତବ ମୁଁ କିଛି ବୁଝିପାରୁନି।
ବ୍ୟସ୍ତ ହୁଅନି ମା, ମୁଁ ଜାଣିବାକୁ ଚେଷ୍ଟା କରିବି ତୁମ ସହିତ କାହିଁକି ଏମିତି ହେଉଛି।
ଏଇ କ'ଣ ଏମିତି କାହିଁ ଅନେଇଛୁ?
ଦୁନିଆର ଅଷ୍ଟମ ଆଶ୍ଚର୍ଯ୍ୟକୁ ସ୍ୱଚକ୍ଷୁରେ ଦର୍ଶନ କରୁଛି।
ମାନେ?
ତୁ ମୁଖ୍ୟ ପୂଜାରୀଙ୍କୁ କ'ଣ କହିଲୁ?
ତାଙ୍କୁ କହିଲି ଯେ ମୁଁ ଏଇଠିକି ଯେବେ ବି ଆସୁଛି ମୋତେ ଅଦ୍ଭୁତ ଅନୁଭବ ହେଉଛି।
ତୁ ଏକଥା ତାଙ୍କୁ କାହିଁକି କହିଲୁ?
ତୁ ଦେଖିଲୁ ପରେ ସେ ମୋତେ ପଚାରିଲେ, ସେ ପଚାରିଲେ ତୁ ଶୁଣିପାରିଲୁନୁ ନା କ'ଣ?
ସେ ତତେ କାହିଁକି ପଚାରିଲେ?
ଭଗବାନ, ତୁ ଯାଉନୁ ତାଙ୍କୁ ପଚାରିବୁ।
ସେ କ'ଣ ମତେ ସେ କଥା ପଚାରିବାକୁ ଦେବେ?
କୁହୁ,
ମତେ କ'ଣ ଲାଗୁଛି କହିଲୁ?
କ'ଣ?
Something is right somewhere.
କ'ଣ?
ଆସାଇନମେଣ୍ଟ ସାରିବାର ଅଛି, ଶୀଘ୍ର ଚାଲ। ଜୟ ମା ଭୈରବୀ।